ଆଉ ଅସୁବିଧା ହେଉଛି, ଘର ଦ୍ୱାର ସବୁଆଡ଼େ ପାଣି ପଶିଯାଉଛି। ଆଉ କ'ଣ ଅସୁବିଧା ହେଉଛି? ଆମେ କ'ଣ ବୁଡ଼ିବୁ ନା କ'ଣ? ଜାଗା ଯେତେବେଳେ ସବୁ କିଣିଲେ ସେତେବେଳେ ଡ୍ରେମ୍ ଛାଡ଼ିଥିଲେ ନା ଜାଗା ଛାଡ଼ିଥିଲେ? କେହି ଛାଡ଼ିଲେନି। ହଁ, କେହି ଛାଡ଼ିଲେନି।
ଆମ ସହିତ ଜଣେ ଭାଇ ଅଛନ୍ତି। କଣ ଆଜ୍ଞା, ସମସ୍ୟା କଣ ହଉଛି? ଇଏ ପାଣି କୋଉଠୁ ଆସିଲା?
ଇଏ ବର୍ଷ ବର୍ଷ ଧରିକି ଡ୍ରେନ୍ କାମ ହେଇଛି, ତଥାପି ପାଣି ନିଷ୍କାସନ ହେଇପାରୁନି। କାହାରି ଘର ପାଖରେ କି ଡ୍ରେନ୍ ପାଇଁ ସିଷ୍ଟମ ନାହିଁ, କିଛି ନାହିଁ। ମ୍ୟୁନିସିପାଲିଟି ପରମିସନ ଦେଇଦେଉଛି, କିନ୍ତୁ ଡ୍ରେନେଜ ପାଇଁ ସିଷ୍ଟମ କରି ରଖୁନାହିଁ। ସେଇଥିପାଇଁ ବର୍ଷ ବର୍ଷ ଧରିକି ଆମ ଘର ଭିତରେ ପାଣି, ସାପ ସବୁ, ରାତି ସାରା ଆମେ ଉପାସ ରହିଛୁ। କିଛି ଖାଇବା ପିଇବା ବି ପୁରା ଅବ୍ୟବସ୍ଥା, କିଛି ନାହିଁ।
ଓକେ, ଆମେ ଅନ୍ୟ ଭାଇ, ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କର ଏଇ ଯୋଉ ପାଣି, ଆପଣଙ୍କର କେତେ ବର୍ତ୍ତମାନ ତ ଆମେ ଦେଖୁଥିଲେ ଯେ ଗାଁ ଲୋକମାନେ କହୁଥିଲେ ଯେ ଦୁଇଟି ଗାଁର ଲୋକମାନେ ଆପଣ ଜଳବନ୍ଦୀ ଘର ଭିତରେ ଅଛନ୍ତି। ଇଏ ପାଣି ବାସ୍ତବରେ ଆସିଲା କୋଉଠୁ? କଣ ପ୍ରଶାସନ ମାନେ ଇଏ କଣ ଆଜିର ସମସ୍ୟା ନା ପୂର୍ବରୁ ସମସ୍ୟା?
ଇଏ ପୂର୍ବରୁ ସମସ୍ୟା, ଇଏ ଦୀର୍ଘ ଦିନ ଧରି ସମସ୍ୟା ଚାଲି ରହିଛି, କିନ୍ତୁ ଇଏ ସମସ୍ୟା ସମାଧାନ ହେଇପାରୁନି। କିନ୍ତୁ ଯେଉଁ ଯେକୌଣସି ଲୋକ ଏମାନେ ଆସୁଛନ୍ତି, ତୁମର ଯିବା ଆସିବା ପାଇଁ ଅସୁବିଧା, ଟିକେ ଟିକେ ଛୁଆ ସ୍କୁଲ ଯିବା ପାଇଁ ବି ଅସୁବିଧା, ବାଟ ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଏପଟେ ପ୍ରତ୍ୟେକ ଦିନ ଲୋକ 200 300 ଲୋକରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି। ସମସ୍ତେ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି। କିନ୍ତୁ ଆର ତୁରନ୍ତ ସମାଧାନ କରାଯାଉ, ନହେଲେ ଲୋକ ମାନେ କାଲି ରାତିରୁ ବର୍ଷା ଏତେ ପାଣି ଯେ ଲୋକ ଯିବା ଆସିବା ଅସୁବିଧା ହେଉଛି। ଲୋକଙ୍କ ଘର ସାପ ବେଙ୍ଗ ସବୁ ପଶିଛନ୍ତି। ଖାଇବା ପାଇଁ ବି ଲୋକମାନେ ବି ଖାଇବା ପତ୍ର ଯାଇ ଖାଇପାରୁନାହାନ୍ତି, ସ୍କୁଲ ଛୁଆ ଯାଇପାରୁନାହାନ୍ତି।
ଅସୁବିଧା ତ ଏଇ ମେଘ ପାଣି ଯେଉଁ ପଶୁଛି, ଘର ଭିତରେ ପାଣି ପଶୁଛି, ଆଉ ତାପରେ ଗୁହାଳ ଘର ବି ପାଣି ପଶୁଛି, ଦାଣ୍ଡ ପାରରେ ବି ପାଣି ପଶୁଛି। ମୋର ଅସୁବିଧା ହେଉଛି, ରାନ୍ଧିକି ଗଣ୍ଡେ ବି ଖାଇପାରୁନି, ଚୁଲିର ବି ପାଣି।
ଏ ପାଣି ଆସିଲା କୋଉଠୁ?
ପାଣି ଏଇ ଡ୍ରେନ୍ ପାଣି ଆଉ ଇଏ ବର୍ଷା ପାଣି, ପାଣି ଯେଉଁ ଉପରି ପାଣି ଆସିଲା, ଏଇ ପାଣି ଆମକୁ ସବୁ ବହୁତ କ୍ଷତି କରୁଛି ହେଲା।
ମ୍ୟୁନିସିପାଲିଟିରେ କିଛି କହୁନାହାନ୍ତି?
ମ୍ୟୁନିସିପାଲିଟିର କହିନି ଶୁଣୁଛନ୍ତି କିଏ? ଶୁଣୁଛି କିଏ? ମ୍ୟୁନିସିପାଲିଟି କ'ଣ ଜାଣୁନି ନା? ସବୁ ଜାଣୁଛି।
କେତେ ଏଇଭଳିଆ କେତେ ଦିନ ହେଲାଣି?
ଏ ବହୁତ ଦିନ ଧରି ହେଲା, ଏଇଠି 4-5 ବର୍ଷ ହେଲାଣି। କିଏ କହିଲେ ଡ୍ରେନ୍ କରିଦେବେ, ସେକଡ଼ ଆମର ପୋଖରୀ କଡ଼ ଆମେ କରତେ ଚାହିଁଲା ବେଳକୁ ସେ ମନା କଲେ, ନା ତମେ କରିବନି, ଆମ ଜାଗାରେ ତମେ କରିବନି, ଆମେ କରିଦେବୁ, ଆମେ ଉଠେଇଦେବୁ, କାନ୍ଥ ଉଠେଇଦେବୁ।
ଘର ଭିତରେ ପାଣି ପଶି?
ହଁ, ପାଣି ଏଇଖିଣା ବର୍ତ୍ତମାନ ଚାଲନ୍ତୁ ଦେଖିବେ।
ଦେଖୁନାହାନ୍ତି ପାଣି କେମିତି ହେଇଯାଇଛି। 16-17 ବର୍ଷ ହେଲା ଏରକମ ପାଣି ହେଉଛି। ମ୍ୟୁନିସିପାଲିଟିରେ ଆମେ ଘର କରିକି ରହିଛେ, ଡ୍ରେନ୍ ଟ୍ୟାକ୍ସ ଇଏ ଟ୍ୟାକ୍ସ ଦେଉଛେ, କେହି ବୁଝୁନାହାନ୍ତି। MLA ବୁଝୁନି କି କାଉନସିଲର ବୁଝୁନି କି ଗାଁ ଲୋକ କେହି ବୁଝୁନାହାନ୍ତି। ଏଇଭଳିଆ ପାଣି ଭିତରେ ଦେଖିଲା ବେଳକୁ କାଢ଼ୁନୁ କେତେ ଆମେ 16 ଛୁଆ ପୁଆ ନେଇକି ଛୁଆ ପାଠ ପଢ଼ିତେ ଯାଉଛନ୍ତି, ଯାଇପାରୁନାହାନ୍ତି। ଚୁଲିରେ ପାଣି ଦେଖୁଛନ୍ତି ନା, ଅରାନ୍ଧ ହବାଟା ଆମର ଘରେ ଏଯାଏ ଆମେ ଗାଧୁଆ ପାଧୁଆ ରାତି ସାରା ଶୋଇନେ, ଘର ସାରା ସବୁ ପାଣି।
ପାଣି ଆସିଲା କୋଉଠୁ?
ପାଣି ଆସିଲା ସେ ବର୍ତ୍ତମାନ ସେ ଯେଉଁ ଡ୍ରେନ୍ କରିଥିଲେ 4,35,000, ସେ ଡ୍ରେନ୍ ସକ୍ସେସଫୁଲ୍ ହେଲାନି। ସେଠି ଯେଉଁ ବନ୍ଦ କରିଥିଲେ ସେଇ ପାଣିଟା ଇଆଡ଼ିକି ଆସି ବର୍ତ୍ତମାନ ବର୍ଷା ପାଣି କମ୍, ସେ ବାହାରୁ ପାଣି ଆସିକି ଆ ଭିତରେ ସବୁ ପଶିକିରି।
କେତେ ଦିନ ହେଲା?
ଏଇ ହେଇଗଲାଣି ଆମର ଜୁନ୍ ମାସ ପାଖରୁ ପାଣି ଜମୁଛି। ବର୍ତ୍ତମାନ ଜାଣୁଥିବ ଆସିକି ଧରିଲାଣି, ସେପ୍ଟେମ୍ବର ମାସ ଧରିଗଲାଣି।
ଘର ଭିତରେ?
ଘର ଭିତରେ ପାଣି ପଶୁଛି। ବାର ବାର ବି ଆପ୍ଲିକେସନ୍ ଲେଖା କହିଲା ବେଳକୁ ହଁ ଆଜି ଯିମୁ, କାଲିକି ଯିମୁ, ମିଟିଂ ହେବ, ଏଇ ରଙ୍ଗ ସବୁ MLA chairman ସବୁ କହୁଛନ୍ତି, କିଛି ବ୍ୟବସ୍ଥା କିଛି କରୁନାହାନ୍ତି।
ପୁରା ପାଣି ଘରରେ ଅଛନ୍ତି।
ପାଣିର ସବୁବେଳେ ଆମେ ବୁଡ଼ିକି ରହିଛେ।
ଆଜ୍ଞା, ଏଇ ଯେଉଁ ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ମାର୍କେଟ ପାଣି ଆସୁଛି। ମାର୍କେଟ ପାଣି ଆସିଲା ପରେ ଯେ ଆପଣଙ୍କର ଅନ୍ତପୁର ରୋଡ଼କୁ କନେକ୍ସନ୍ କରୁନାହାନ୍ତି, ଯେ ଡ୍ରେନ୍ ବାଇଜ୍ କନେକ୍ସନ୍ କରୁନାହାନ୍ତି, ସେଥିପାଇଁ ସେ ପାଣିଟା ଏପଟେ ପଳେଇ ଆସୁଛି। ପଳେଇ ଆସିଲା ପରେ ଆମେ ଏଇ ବର୍ତ୍ତମାନ ଆମର ଏଇ ଛୁଆ ପିଲା ଦେଖନ୍ତୁ, ଆମ ଘର ରୋଷେଇ ବି ହେଉନାହିଁ। ଆମ ଛୁଆ ପିଲାଙ୍କୁ ନେଇକି ଅନ୍ୟ ଲୋକଙ୍କ ଘର, କାହା ଘର ନେଇକି ଏକତଲା ଦୋତଲା ପରେ ଆମେ ନେଇକି ରଖିଛୁ। ତାପରେ କ'ଣ ହେଉଛି ନା ଯେ କି ଆମ ଘରେ ସାପ ବେଙ୍ଗ ପଶୁଛନ୍ତି, ମାନେ ଆମେ ରହିପାରୁନାହୁଁ।
କେତେ ବର୍ଷ ହବ?
ଏଇଟା 20 ବର୍ଷରୁ ଏବଭ ହେବ, କମ୍ ନୁହଁ।
କଣ ତାର ସ୍ଥାୟୀ ସମାଧାନ?
ତାଇ ସମାଧାନ କ'ଣ କରିବେ? ଇଏ ମ୍ୟୁନିସିପାଲିଟିକି ଜଣେଇଲା, ମ୍ୟୁନିସିପାଲିଟି ବାଲା କିଛି କରୁନାହାନ୍ତି, କିମ୍ବା ଆମର ପ୍ରଶାସନକୁ ଜଣେଇଲା ବେଳକୁ ସେ ବି କିଛି କରୁନାହାନ୍ତି, କିମ୍ବା ଏଠିକାର ଆମର କାଉନସିଲର ବି କିଛି କରୁନାହାନ୍ତି।
କାରଣ କ'ଣ? ପାଣି ଛିଡ଼ା ହେବାର କାରଣ କ'ଣ?
ପାଣି ଛିଡ଼ା ହେବାର କାରଣ ଯେଉଁ ଆମର ଏଇ ଯେଉଁ ବାହିରେ ଲୋକ ଯେଉଁ ଆସିକି ଜାଗା କିଣିକି ଘର କରିକି ରହିଲେ, ଡ୍ରେନ୍ ବାଇଜ୍ କରିବା କଥା ନା, ତାଙ୍କ ଘର ପାଣିଟା କେଉଁଠିକି ଛାଡ଼ୁଛନ୍ତି? ସେମାନେ ଟିକିଏ ଜାଗା ଛାଡ଼ିବେନି, ଏ ପାଣିଟା ଯିବ କେଉଁଠିକି?
ପାଣି ଘରରେ ଆପଣଙ୍କ ଗାଁ ବର୍ତ୍ତମାନ ଅଛି?
ବର୍ତ୍ତମାନ ଆମ ଘର ଭିତରେ ପାଣି ମିନିମମ୍ 3 ଫୁଟ।